ଇଏ ଆଜ୍ଞା ମୋଦି ଗ୍ୟାରେଣ୍ଟି ନୁହେଁ, ଫମ୍ପା ଗ୍ୟାରେଣ୍ଟି। ଆଉ ଧର୍ମେନ୍ଦ୍ର ପ୍ରଧାନ ସେ କେତେ ବଡ଼ ମିଛୁଆ ତାହା ମଧ୍ୟ ଅତୀତରେ ଲୋକ, ଓଡ଼ିଶାର ଜନସାଧାରଣ ତାକୁ ଜାଣିଛନ୍ତି। ଏଠି ବିଜେପିର ପ୍ରତିଶ୍ରୁତି ମିଥ୍ୟାର ଗାର। ଆଜ୍ଞା, କଂଗ୍ରେସ ମନେ ରଖିଥାନ୍ତୁ, 135 ବର୍ଷର ଦଳ। ଇଏ କାହାର ଦେଖା ଅଣଦେଖାରେ ଏ ସରକାର ଚାଲେନି। ଏବଂ ସାରା ରାଜ୍ୟ ଦେଶରେ ଦେଖନ୍ତୁ, ଯେଉଁଭଳି ଭାବରେ ରାହୁଲ ଗାନ୍ଧୀର ଗୋଟେ କ୍ରେଜ୍ ଆରମ୍ଭ ହେଇଯାଇଛି, ଏ କ୍ରେଜ୍ ଆଗରେ ସବୁ କ୍ରେଜ୍ ଧିପା ହେଇଯିବ। ଆପଣ ଦେଖନ୍ତୁ, ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ କହୁଥିଲେ କିଛି ଦିନ ତଳେ, "ମୋଦି କା ଗ୍ୟାରେଣ୍ଟି, ମୋଦି କା ସରକାର", ତାଙ୍କ ପାଟିରୁ ଆଉ ମୋଦି ବାହାରୁଛି ନା ଏନଡିଏ ବାହାରୁଛି? ସେଥିପାଇଁ ତାଙ୍କ ଅରିଜିନାଲ ମୁଖା ଖୋଲିଗଲାଣି। ଇଏ କେବଳ ସଂଖ୍ୟାର ଖେଳ ଅଛି। ଏ ସରକାର କେଦିନ ଯାଉଛି ତାହା ଦେଖିବାକୁ ବାକି ରହିଲା। ନିଶ୍ଚିତ ଭାବରେ ଭଲ କରିଛି ଏବଂ ଆଗାମୀ ଦିନରେ ଆହୁରି ଭଲ କରିବ। ମହାରାଷ୍ଟ୍ରରେ ଭଲ କରିବ, ହରିୟାଣାରେ ଭଲ କରିବ, ଆହୁରି ଯୁଆଡ଼େ ଦେଖିବେ ଇଲେକ୍ସନ ହବ, ନିଶ୍ଚିତ ସରକାର ଭଲ କରିବ। ମୋଦି ହିମାଳୟ ଯିବେ ତପସ୍ୟା କରିବାକୁ। ସେ ତ ନିଜେ କହିଥିଲେ ନା, "ଝୋଲା ଉଠା କେ ଫକୀର ଆଦମୀ ହୋ ଭାଇ।" ଆଉ ଫକୀର ମାନେ କୁଆଡ଼େ ଯିବେ? ଆଇଦର କୋଉ ମନ୍ଦିର ଫନ୍ଦିର ଆଗରେ ବସିବେ, ନହେଲେ ଯାଇକି ହିମାଳୟରେ ତପସ୍ୟା କରିବେ। ଆଜ୍ଞା, ମତେ ଆପଣଙ୍କର ପ୍ରଶ୍ନ ମାଧ୍ୟମରେ ମୁଁ ତାଙ୍କୁ ପ୍ରଶ୍ନ ପଚାରୁଛି। ମୋଦି କହିଥିଲେ 15 ଲକ୍ଷ ଆକାଉଣ୍ଟକୁ ଦେବେ, ଦେଲେ? ମୋଦି କହିଥିଲେ 2 କୋଟି ରୋଜଗାର ଦେବେ, ଦେଲେ? ଇଏ ଆଜ୍ଞା ମୋଦି ଗ୍ୟାରେଣ୍ଟି ନୁହେଁ, ଫମ୍ପା ଗ୍ୟାରେଣ୍ଟି। ଆଉ ଧର୍ମେନ୍ଦ୍ର ପ୍ରଧାନ ସେ କେତେ ବଡ଼ ମିଛୁଆ ତାହା ମଧ୍ୟ ଅତୀତରେ ଲୋକ, ଓଡ଼ିଶାର ଜନସାଧାରଣ ତାକୁ ଜାଣିଛନ୍ତି। ଏଠି ବିଜେପିର ପ୍ରତିଶ୍ରୁତି ମିଥ୍ୟାର ଗାର।